ଏଗୁଡ଼ା ଅଲାଜୁକ ବୋଲି ଏଗୁଡ଼ାକ ଅଲା। ସେଇଟା ଗୋଟେ କଞ୍ଚା ମାହାପିଆ ପ୍ରାଇମ୍ ମିନିଷ୍ଟର। ଆରେ, ତୋତେ ଟ୍ରମ୍ପ ଡାକିଲା, ତୁ କହିଲୁ ନା ନା, ମୁଁ ଜଗନ୍ନାଥ ମାଟିକି ଯିବି, ସେ ମାଟିକି ଟିକେ ଚୁଚିମି ପକେଇବି। ଅବେ ଅଲାଜୁକ, ତୁ ତ ବିହାର ମିଟିଂରେ ଥିଲୁ, 7 ଘଣ୍ଟା ବିହାର ମିଟିଂ କରି ଆଇଛୁ ଏଠେଇକି। ଦେଢ଼ ଘଣ୍ଟାରେ 20 କୋଟି ଖର୍ଚ୍ଚ, ଗାଡ଼ିରେ ବୁହା ହେଲେ, ଖାଇବାକୁ ଦିଆହେଲା, ଗେଟ୍ ଡ୍ରାମା ନାଟ ପୁରା ଏକଦମ 19ଟା ପେଣ୍ଡାଲ ଏ ଡ୍ରାମା। ଆରେ, ନବୀନ ପଟ୍ଟନାୟକ କାଲି ଗଲା, ଟଙ୍କାଟା ଖର୍ଚ୍ଚ ହେଇନି, ହଜାର ହଜାର ଲୋକ ଗଲେ କାନ୍ଦିକି ତାକୁ ବିଦାୟ କରିବା ପାଇଁ। ଏଇ ତୁ ଲିଡର ଜାଣୁନା? ଏ ମୋହନ, ଏଇ ତୁ ଜାଣିପାରୁନ ତମେ? ମୋହନ ମାଝୀ, ତମେ ଭଲ ଲୋକଟିଏ, ତମେ କ'ଣ କରିବ ବିଚରା? ତମେ ଉପର ମାଡ଼ରେ ତମେ ହଗି ପକଉଛ, ଉପାୟ ନାହିଁ।
ସାର୍, ଏସ୍ସିବିରେ ପାଣ୍ଡିଆନ 1800 କୋଟି ଖର୍ଚ୍ଚ କରିଥିଲେ।
କୋଉଠି?
ଏସ୍ସିବି ମେଡିକାଲ କଲେଜରେ।
ହଁ, ଇଏ ସରକାର ଅଲାଜୁକ ସରକାର। ଏସ୍ସିବିଟାର ମଡେଲ ଚେଞ୍ଜ କରିଦେଇଛି ନବୀନ ପଟ୍ଟନାୟକ। ଆରେ, ଇ ଯେଉଁ ହେଲ୍ଥ ମନ୍ତ୍ରୀ କାଲି ନାଚୁଥିଲେ, ଆରେ କୋଉଠି ବି ନାଚୁଥିଲୁ ମା? 27 ଜଣ ହଇଜାରେ ମଲେଣି। ଅଲାଜୁକ।
ଭୁବନେଶ୍ୱର ସାରା ବୈଜୟନ୍ତ ପଣ୍ଡାଙ୍କ ଫଟୋ ମରା ହେଇଛି।
ହଁ, ମରା ହବ। ବୈଜୟନ୍ତ ପଣ୍ଡା କମ୍ ଲୋକ? ଏ ମୋଦିଠୁ ବେଟର ଲୋକ ସେ। ମୋଦି ବୋପା ଚା ବିକ୍ରି କରୁଥିଲା, ତା ବାପା ବଇଁଶୀ ପଣ୍ଡା। କାହାକୁ କାହାକୁ ତୁଳନା କରୁଛ? ଏ ହିମାଳୟ।
ବଇଁଶୀ ପଣ୍ଡା କ'ଣ କରୁଥିଲେ?
ଆଉ ବଇଁଶୀ ପଣ୍ଡା ଇଣ୍ଡଷ୍ଟ୍ରି, ଓଡ଼ିଶାର ନୁହଁ, ଇଣ୍ଡିଆର ରିନାଉଣ୍ଡ ଇଣ୍ଡଷ୍ଟ୍ରି ଶିଳ୍ପପତି ସେ, ତା ପୁଅ ବୈଜୟନ୍ତ ପଣ୍ଡା। ଆଉ ଇଏ ମୋଦି ବାପା ଚା ବିକୁଥିଲା, ତା ବିଣ୍ଡି ମରିନି ଚା ଘାଣ୍ଟିକିରି ଗୋଟେ ହଉ ହେଇଯାଇଛି। କାଲି କେତେ କଞ୍ଚା ମିଛ କହିଲା ଜଗନ୍ନାଥଙ୍କ ନାଁରେ। ମୋତେ ଟ୍ରମ୍ପ ଡାକିଲା, ତ ମୁଁ ପଳେଇ ଆଇଲି ମାଟିକି, ଜଗନ୍ନାଥ ମାଟି କାଲି ଚାଟି ପକେଇବି, ଚାଟି ପକେଇ ଯାଇଛି। ଆଉ ର ଆରେ, ଗୋଟେ ଏଡ଼ିକିଟିଏ କଣ୍ଟ୍ରି ପାକିସ୍ତାନ, ତା ଜେନେରାଲକୁ ଡାକି ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ଖୁଆଇଲା। 3,72,000 କୋଟି ଟଙ୍କା ତାକୁ ଦେଇଛି ବ୍ୟାଙ୍କ ପାକିସ୍ତାନକୁ। ଆଜି ଚାଇନା ଦବ ବୋଲି ବସିଲାଣି।
ମୋଦୀ କ'ଣ ସରେଣ୍ଡର କରିଦେଲା?
ଆଉ ଗୋଡ଼ ହାତରେ ସରେଣ୍ଡର କରିହେଲା।
ବର୍ଷେ ଏକ ଉପଲବ୍ଧି ଅନେକ ଯୋଉ ଦେଇଛନ୍ତି।
ଏଗୁଡ଼ା ବେକାର, କିଛି ନାହିଁ।
ଆପଣ କ'ଣ ଉପଲବ୍ଧି କରୁଛନ୍ତି?
ମୁଁ ଏତିକି ଉପକଲି ଯେ ଭାରତଟାକୁ ମୋଦି କଳଙ୍କିତ କରିଦେଲା। ପାକିସ୍ତାନ ବାକି ଭାରତ ଯେଉଁ ଯୁଦ୍ଧ ହେଲା, ଟ୍ରମ୍ପକୁ ଧରି ମୋ ନିଜ ଜୋଇଁ ବ୍ରିଗେଡ଼ିୟର ସେ ବର୍ଡ଼ରରେ ଅଛି, ମୋର ଗୋଟେ ପୁତୁରା କର୍ଣ୍ଣର ବର୍ଡ଼ରରେ ଅଛି। ସେମାନେ ଆସି କହୁଛନ୍ତି ଆମେ ଆର୍ମି ବାଲା, ଏୟାରଫୋର୍ସ ବାଲା, ନେଭି ବାଲା ଲଜ୍ଜିତ। ଆମେ ଯୁଦ୍ଧରେ ଆମକୁ ଯଦି ଗୋଟାଏ ଦିନ ଟାଇମ୍ ଦେଇତ କରା ଦଖଲ କରିଥାନ୍ତୁ। ଆମେ କିଛି କରିନୁ, ଆମେ ମାତ୍ର 9ଟା ଟେରରିଷ୍ଟ ମାରିଛୁ।
6 ଥର ଓଡ଼ିଶା ଆସିଲେଣି, କିଛି ବିକାଶ ନାହିଁ।
କିଛି ନାହିଁ, କିଛି ନାହିଁ, କିଛି ନାହିଁ, ବିକାଶ ନାହିଁ, କିଛି ନାହିଁ। ଗୋଟା ଅଲାଜୁକ ମୋଦି।
ଦୁଷ୍କର୍ମ।
ଗୋଟେ ଡ୍ରାମା କରିବ ଦୁଷ୍କର୍ମ।
ଏକ ନମ୍ବର।
ରେଫରେ ଏଇଟା ଓଡ଼ିଶା ଇଣ୍ଡିଆର ନମ୍ବର 1। 60,000 ମହିଳା ଝିଅ ପତା ନାହିଁ, ନିଜେ କହିଛି ମୋହନ ମାଝୀ ବିଧାନସଭାରେ। ଏଗୁଡ଼ା ଅଲାଜୁକ ଗଭର୍ଣ୍ଣମେଣ୍ଟ, ଏହାର ଜବାବ କଂଗ୍ରେସ ଦେବ, ସମୟକୁ ଅପେକ୍ଷା।
ସୁରକ୍ଷା ପାଇଁ ଯୋଉ କମିଟି ଗଠନ କରିବା ପାଇଁ କଂଗ୍ରେସ ଦାବି କରୁଥିଲା, ଏବେ କ'ଣ ତାର?
ସେ କରିବ। କଂଗ୍ରେସ ତାର ଠିକ୍ ବାଟ ଚଲେଇଛି। କାଲି ଗୋଟେ ଭକ୍ତ, ଧନ୍ୟବାଦ, ଇଏ ଡ୍ରାମା ଦେଖି ସେ କହିଲା ଆମେ ଅନଶନ। ଆମେ ଭାବିଥିଲୁ କାଲି 20-25 ହଜାର ଲୋକ ଏରୋଡ୍ରମ ନେଇକିରି ଗୋଟେ ବିରାଟ ପ୍ରୋଟେଷ୍ଟ କରିବୁ। କାହିଁକି ଆସୁଛ ଅଲାଜୁକ ପ୍ରାଇମ୍ ମିନିଷ୍ଟର? ତମେ ଗୁଜୁରାଟକୁ ଦେଲ, ଏ ଆନ୍ଧ୍ରକୁ ଦେଲ 62,000 କୋଟି ସ୍ପେଶାଲ ପ୍ୟାକେଜ ଡେଭଲପମେଣ୍ଟ ପାଇଁ। ତମେ ବିହାରକୁ ଦେଲ 51,000 କୋଟି, ନୀତିଶ କି 20 ଦେଇଛୁ ଆମେ ଏମ୍ପି, ଟଙ୍କାଟା ନାହିଁ। ଆମେ ମହାନଦୀ ତଳେ ବନ୍ଧ ପକେଇବୁ, 20,000 କୋଟି ଖର୍ଚ୍ଚ ହେବ, ଡିମାଣ୍ଡ କରିଥିଲୁ, କିଛି ନାହିଁ। ଓଟା ମାନେ ବାହାପିଆ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ଜଗନ୍ନାଥଙ୍କୁ କାଲି ତୁ ଉପହାସ କରିକି ଯାଇଛୁ ଟ୍ରମ୍ପ ନାଁରେ, ସେଇ ଜଗନ୍ନାଥ ତତେ ବିଦାୟ କରିବେ, ସମୟକୁ ଅପେକ୍ଷା।
ଶେଷ ପ୍ରଶ୍ନ, ଯେତେ ଥର ପ୍ରଧାନମନ୍ତ୍ରୀ ଆସୁଛନ୍ତି, କଂଗ୍ରେସ କର୍ମୀମାନଙ୍କୁ ପୁଲିସ ଉଠେଇ ନେଉଛି।
ସେ ନବ, ଆମେ ସବୁ ସେଇଆ ହଉ।
ଡର।
ହଁ, ଆମେ ବହୁତ ଥର ସେମିତି ଟେକା ହେଇକି ଯାଉ। ଆମକୁ ନେଇଯିବେ, ଗୋଟେ ସ୍କୁଲ ଘରେ ପୂରେଇ ଦେବେ, ତାସ ଫାସ ଦେବେ ଖେଳିବା ପାଇଁ, ପେପର ଦେବେ ପଢ଼ିବା ପାଇଁ, ଭାତ ଡାଲମା ଖଟା ଦେବେ, ଇଭିନିଂ ହେଲେ ନେଇ ଘରେ ଛାଡ଼ି ଦେଇ ଆସିବେ। ସେଇଟା ସବୁ ଦଳର ଅଛି। ଏଥିରେ ବି ଆଉ ଏତେ ଥର ଆସୁ ମୋଦି, ଆପତ୍ତି ନାହିଁ।
ମୋଦି ଆସିବେ କ'ଣ ଓଡ଼ିଶାରେ ବିକାଶ?
ସ୍କୁଲ କାହିଁ ବନ୍ଦ ହବ?
ଚିନ୍ତା କରୁଛନ୍ତି ସେତିକି ନା?
ସ୍କୁଲ କାହିଁ ବନ୍ଦ ହବ? ଇଏ କିଏ?
ଯେତେ ଥର ଆସିବ ସ୍କୁଲ କଲେଜ ବନ୍ଦ ହବ, ଅଫିସ ବନ୍ଦ ହବ। ଇଏ କିଏ? ଲଜ୍ଜା, ଘୋର ଲଜ୍ଜା।
ସ୍କୁଲ କର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍କୁଲ କର୍ମୀ ସବୁ ଯାଉଛନ୍ତି ଦେଖିବା ପାଇଁ ମୋଦୀ।
ସବୁ ବନ୍ଦ। ଏଗୁଡ଼ାକ ଅଲାଜୁକ କଥା। ପଣ୍ଡିତ ନେହେରୁ ଆସୁଥିଲେ, ଇନ୍ଦିରା ଗାନ୍ଧୀ ଆସୁଥିଲେ, ଆମେ କ'ଣ ଲୋକ ବୁହାଉଥିଲୁ? ଲୋକ ମନକୁ ଯାଉଥିଲେ ତାକୁ ଦେଖିବା ପାଇଁ, ତାଙ୍କ ଭାଷଣ ଶୁଣିବା ପାଇଁ। ଇନ୍ଦିରା ଗାନ୍ଧୀ, ପଣ୍ଡିତ ନେହେରୁ କିଏ, ମୋଦି କିଏ?
କହିଲ।
ଶଳା ହିମାଳୟ ସାଥିରେ ଗୋଡ଼ି।
ଶୁଣିପାରିଲି।
କାଲି କଣ ମୋଦି ଆସିଲା ବେଳେ ପ୍ରବଳ ବାଡ଼ିଆ ବାଡ଼ି ହେଇଛନ୍ତି ଏୟାରପୋର୍ଟରେ।
ହେଇଥିବ, ମୁଁ ଜାଣିନି। ଆମେ କାହିଁ ସେଗୁଡ଼ାକ କଥା ଯିବୁ? ସେଗୁଡ଼ା ନୁଙ୍ଗୁଡ଼ା ଗୁଡ଼ାକ ବାଡ଼ିଆ, ଯେଉଁମାନେ ବିଜେପି କର୍ମୀ ନୁଙ୍ଗୁଡ଼ା ଗୁଡ଼ାକ ଖାଲି ବାଡ଼ିଆ ବାଡ଼ି ହେଇଛି ତାଙ୍କ ଭିତରେ ହେଇଛନ୍ତି। କଂଗ୍ରେସ ବାଲା ଆମେ ସିଂହ, ଲୋକଙ୍କ ସେବା କରୁ, ଆମେ ଲୋକଙ୍କ କାମ କରୁ।
ଯାଇଛନ୍ତି ଅପରେସନ ଏବେ ନବୀନ ପଟ୍ଟନାୟକ କଣ ଭଗବାନଙ୍କୁ ଡାକିବେ।
ନା, ସେ ଭଲ ହେଇପାରିବେ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ମା ଦୁର୍ଗା ତାକୁ ଭଲ କରି ଆଣନ୍ତୁ। ଓଡ଼ିଶାର ଗର୍ବ, ଇଣ୍ଡିଆର ଗର୍ବ, ବିଜୁ ପଟ୍ଟନାୟକ ପୁଅ। ଏଇଟା ଗୋଟେ ଚା ବିକାଳିର ପୁଅ। ନରେନ୍ଦ୍ର ମୋଦି ଚା ବିକୁଥିଲା, ତା ବୋପା ଇଏ। ଇଏ ବିଜୁ ପଟ୍ଟନାୟକ ପୁଅ। ଭଲ ହେଇକି ଆସନ୍ତୁ, ଭଲ ହବ।